ପବିତ୍ର ଆତ୍ମାଙ୍କର ଉପସ୍ଥିତି ଯେତେବେଳେ ମନୁଷ୍ୟ ଜୀବନରେ ଆସେ, ଆଉ ମନୁଷ୍ୟ କେବେ ମଧ୍ୟ ଶାନ୍ତିରେ ରହେ ନାହିଁ, ଚୁପଚାପ ହେଇକି ରହେ ନାହିଁ। ସେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରେ। ପବିତ୍ର ଆତ୍ମାଙ୍କର ଉପସ୍ଥିତି ମନୁଷ୍ୟକୁ ବାଧ୍ୟ କରେ ତାହାଙ୍କର ବାର୍ତ୍ତା, ଈଶ୍ୱରଙ୍କ ବିଷୟରେ ପ୍ରଚାର କରିବା ପାଇଁ। ଟିକେ ଭାବି ଦେଖନ୍ତୁ, ଯେତେବେଳେ ଏମାନେ ସମସ୍ତେ ଏକ ମନରେ ବସି ପ୍ରାର୍ଥନା କରୁଥିଲେ, ପ୍ରଭୁ ଯେ ପ୍ରକାର ପ୍ରତିଜ୍ଞା କରିଥିଲେ, ଠିକ ସେ ପ୍ରକାର ପ୍ରତିଜ୍ଞା ଅନୁସାରେ ପରମେଶ୍ୱରଙ୍କର ଆତ୍ମାଙ୍କର ଅବତୀର୍ଣ୍ଣ ହେଉଛି। ପବିତ୍ର ଆତ୍ମା ଯେତେବେଳେ ଏମାନଙ୍କ ଜୀବନ ଅବତରଣ କରୁଛନ୍ତି, ଏମାନେ କେବଳ ଅନ୍ୟ ଅନ୍ୟ ଭାଷାରେ ପ୍ରାର୍ଥନା କରୁଛନ୍ତି ତାହା ନୁହେଁ, ଶକ୍ତି ପ୍ରାପ୍ତ ହେଉଛନ୍ତି ତାହା ନୁହେଁ, ତାହା ସହିତ ଆହୁରି ମଧ୍ୟ ଗୋଟେ ବିଷୟ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ପୂର୍ବରୁ କହିଥିଲେ, ମହାନ ଆଦେଶ ଦେଇଥିଲେ କି ସମସ୍ତ ଜାତି ନିକଟକୁ ଯାଅ ଆଉ ପ୍ରଚାର କର, ଶିକ୍ଷା ଦିଅ, ସେମାନଙ୍କୁ ମୋର ଶିଷ୍ୟ ବନାଅ। ଏଇ ଯୋଉ ବିଷୟକୁ ପ୍ରଭୁ କହିକି ଯାଇଥିଲେ, ସେଇ କାର୍ଯ୍ୟକୁ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ, ସେଇ କାର୍ଯ୍ୟରେ ପରିଚାଳିତ କରିବା ପାଇଁ ପବିତ୍ର ଆତ୍ମାଙ୍କର ଉପସ୍ଥିତିର ଆବଶ୍ୟକତା ଥିଲା। ଆଉ ପବିତ୍ର ଆତ୍ମାଙ୍କୁ ପ୍ରଭୁ ପ୍ରେରଣ କରିବା ପରେ ପରେ ଏଇ ବ୍ୟକ୍ତିମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ତାପରେ ସୁସମାଚାର ପ୍ରଚାର କରିବାର, ଅର୍ଥାତ୍ ଯୋଉ ମହାନ ଆଦେଶକୁ ଫଳାଫଳ କରିବାରେ, କାର୍ଯ୍ୟକାରୀ କରିବାରେ ପ୍ରଭୁ ଏମାନଙ୍କୁ ହୃଦୟରେ କାର୍ଯ୍ୟ କଲେ। ଆଉ ପିତର ଠିଆ ହେଉଛନ୍ତି। ଟିକେ ଭାବି ଦେଖନ୍ତୁ, 120 ଜଣ ବସିଛନ୍ତି ସେଇଠି, 120 ଜଣ ବସିଛନ୍ତି, କିନ୍ତୁ ସମସ୍ତଙ୍କ ଦ୍ୱାରା ପ୍ରଚାର କାର୍ଯ୍ୟ ହଉନାହିଁ। 120 ଜଣ ଠିଆ ହେଇକି ପ୍ରଚାର କରୁନାହାନ୍ତି। ତାର ତ କେହି ବି କହିନାହାନ୍ତି ସେଇ ଜାଗାରେ କି ପିତର ଭାଇ, ତମେ ହିଁ କୁହ। ନାଇଁ, ତମେ କୁହ, ସେ କୁହ, ଏଇ କଥା ନାହିଁ। କୌଣସି ନିମନ୍ତ୍ରଣ ନଥିଲା, କୌଣସି ଭାବରେ ଲୋକମାନେ ଗୋଟେ ବ୍ୟକ୍ତିଙ୍କୁ ମନୋନୀତ କରିନଥିଲେ। କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ଅବତୀର୍ଣ୍ଣ କରୁଛନ୍ତି, ଯେତେବେଳେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଜଣେ ବ୍ୟକ୍ତିଙ୍କ ଜୀବନରେ ଆସୁଛି, ଯେତେବେଳେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଉଛନ୍ତି, ତେବେ ସେ କାହାର ବି ଆଉ ନିମନ୍ତ୍ରଣକୁ ଅପେକ୍ଷା କରୁନାହାନ୍ତି, କାହାର ମତକୁ ସେ ଅପେକ୍ଷା କରୁନାହାନ୍ତି, କାହାର ଇଚ୍ଛାକୁ ଆଉ ସେ ଜାଣିବା ପାଇଁ ଚାହୁଁନାହାନ୍ତି କି କିଏ ମୋତେ କ'ଣ ଆଦେଶ କରିବ, କିଏ ମୋତେ କହିବ, କାହାର ଉପଦେଶ ମୁଁ ଚାହିଁବି ଶୁଣିବି, କାହାର ମତାମତ ମୁଁ ଶୁଣିବି, ତାପରେ ଯାଇକି ଯୀଶୁଙ୍କର ବାକ୍ୟ ପ୍ରଚାର କରିବି। ଏଇ ପ୍ରକାର କଥା ଆଉ କିଏ ବି ଶୁଣୁନାହାନ୍ତି ସେଇଠି। ସେ କଥା ହଉନାହିଁ ସେଠି। ବରଂ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଯେତେବେଳେ ଆସୁଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ପିତର ନିଜେ ଠିଆ ହେଉଛନ୍ତି। ଯୋଉ ପିତର ଯିଏକି ଭୟର ସହିତ, କମ୍ପର ସହିତ ଯୀଶୁଙ୍କ ସ୍ୱୀକାର କରିଥିଲେ, ସେହି ପିତର ନିଜେ ବର୍ତ୍ତମାନ ଠିଆ ହେଉଛନ୍ତି। ଆଉ ସେ ଭୟ କରୁନାହାନ୍ତି, ସେ ଖଡ଼ଗକୁ ଭୟ କରୁନାହାନ୍ତି, ତାଡ଼ନାକୁ ଭୟ କରୁନାହାନ୍ତି, ବିପଦକୁ, ନିନ୍ଦାକୁ ଭୟ କରୁନାହାନ୍ତି, ଥଟ୍ଟା ପରିହାସକୁ ଭୟ କରୁନାହାନ୍ତି, ବରଂ ସେ ଠିଆ ହେଉଛନ୍ତି ଆଉ ସାହସର ସହିତ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ଯେତେବେଳେ ସୁସମାଚାର, ଟିକେ ଧ୍ୟାନ ଶୁଣନ୍ତୁ, ପବିତ୍ର ଆତ୍ମାଙ୍କର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଦେଶକୁ ସଫଳ କରିବା ପାଇଁ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦରକାର। ଆଉ ଯେତେବେଳେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଜଣେ ବ୍ୟକ୍ତିଙ୍କ ଜୀବନ ଆସୁଛି, ସେଇ ବ୍ୟକ୍ତି ସେଇ ମହାନ ଆଦେଶକୁ ସଫଳ କରିବାରେ କାର୍ଯ୍ୟ କରିବ। ଆଉ ଯେତେବେଳେ ସେ କାର୍ଯ୍ୟ କରୁଛି, ମନେ ରଖୁ, ଯେତେବେଳେ ସେ କାର୍ଯ୍ୟ କରୁଛି, କାର୍ଯ୍ୟ କଲାବେଳେ ତାର ଫଳାଫଳ ହେଉଛି ମଣ୍ଡଳୀରେ ସଂଖ୍ୟା ବଢୁଛି। ଏଥିପାଇଁ 2 ପର୍ବ, ପ୍ରେରିତ ପୁସ୍ତକ 2 ପର୍ବ 47 ପଦରେ ଆମେ ଦେଖୁଥିଲୁ, ପରିତ୍ରାଣ ପ୍ରାପ୍ତ ହେଉଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତାହାଙ୍କର ମଣ୍ଡଳୀରେ ସଂଯୁକ୍ତ କରୁଅଛନ୍ତି। ତାର ଅର୍ଥ, ଯେତେବେଳେ ଜଣେ ବ୍ୟକ୍ତି ସୁସମାଚାର ପ୍ରଚାର କରେ, ଆପଣ ଏବଂ ମୁଁ ଯେତେବେଳେ ସୁସମାଚାର ପ୍ରଚାର କରୁ, ନୂତନ ମଣ୍ଡଳୀ ସ୍ଥାପନ ହୁଏ ନାହିଁ, କିନ୍ତୁ ପ୍ରଭୁଙ୍କ ମଣ୍ଡଳୀରେ ପ୍ରଭୁ ଲୋକମାନଙ୍କୁ ସଂଯୁକ୍ତ କରନ୍ତି। ମଣ୍ଡଳୀରେ, ଯୀଶୁଙ୍କର ମଣ୍ଡଳୀରେ, ଯାହା ମାଥିଉ 16 ପର୍ବ 18 ପଦରେ ଯେଉଁ ପ୍ରତିଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିଲେ, ସେଇ ମଣ୍ଡଳୀରେ ସଂଖ୍ୟା ବୃଦ୍ଧି ହୁଏ। ତେବେ ଆପଣଙ୍କର ମୋର ସୁସମାଚାର ପ୍ରଚାର କରିବାର ଫଳାଫଳ ଆଉ ଲକ୍ଷ୍ୟ ଏଇଟା ରହୁ କି ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଲୋକ ସଂଖ୍ୟା ବୃଦ୍ଧି ହଉ, ତେବେ ଯାଇକି ଈଶ୍ୱରଙ୍କର ରାଜ୍ୟ ବୃଦ୍ଧି ହେବ।